ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ପରୀକ୍ଷା ଓ ପାଠପଢ଼ା ବନ୍ଦ। ରାଜ୍ୟ ସରକାର ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାତ୍ରିକାଳୀନ କର୍ଫ୍ୟୁ, ସାପ୍ତାହିକ ସଟ୍ଡାଉନ୍ ଭଳି ପଦକ୍ଷେପ ନେବା ପରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜର ପରୀକ୍ଷା ଓ ଅଫଲାଇନ୍ ପାଠପଢ଼ା ବନ୍ଦ ରହିବ। 19 ତାରିଖ ସୁଦ୍ଧା ସମସ୍ତ ହଷ୍ଟେଲ ବନ୍ଦ ହେବ ଏବଂ ଖାଲି କରାଯିବ। ସିଲାବସ୍ ଶେଷ ହେବା ପର୍ଯ୍ୟନ୍ତ ଅନଲାଇନରେ କ୍ଲାସ୍ କରାଯିବ। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନ 50% ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ନେଇ ଚାଲିବ। ରୋଟେସନ ଭିତ୍ତିରେ ଶୈକ୍ଷିକ ଓ ପ୍ରଶାସନିକ କାର୍ଯ୍ୟ ହେବ। ଶିକ୍ଷକମାନେ ଅନଲାଇନରେ କ୍ଲାସ୍ ନେବେ। ଯେଉଁମାନେ ଅଫିସ ନ ଆସିବେ, ଘରେ ରହି କାମ କରିବେ। ଜରୁରୀ ଆବଶ୍ୟକତା ପଡ଼ିଲେ ଯେଉଁମାନେ ଘରେ ରହି କାମ କରୁଛନ୍ତି, ସେମାନଙ୍କୁ ଡକାଯାଇପାରିବ। ମେଡିକାଲ ସମ୍ପୃକ୍ତ ପାଠ୍ୟକ୍ରମରେ ଏହା ଲାଗୁ କରାଯିବ ନାହିଁ। ନମ୍ବର 2, ଆଇସିଏସ୍ଇ ଦଶମ, ଆଇଏସ୍ସି ଦ୍ୱାଦଶ ପରୀକ୍ଷା ସ୍ଥଗିତ। ଆଇସିଏସ୍ଇ ଦଶମ, ଆଇଏସ୍ସି ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ସିଆଇଏସ୍ସିଇ। ଏହି ଦୁଇ କ୍ଲାସର ପରୀକ୍ଷା କେବେ ହେବ, ତାର ନିଷ୍ପତ୍ତି ଜୁନ୍ ପ୍ରଥମ ସପ୍ତାହରେ ନିଆଯିବ ବୋଲି ଜଣାପଡ଼ିଛି। ସିଆଇଏସ୍ସିଇ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଆଇସିଏସ୍ଇ ବା ଦ୍ୱାଦଶ ଶ୍ରେଣୀର ଶିକ୍ଷାର୍ଥୀମାନେ ପରବର୍ତ୍ତୀ ସମୟରେ ଧାର୍ଯ୍ୟ ହେବାକୁ ଥିବା ତାରିଖରେ ପରୀକ୍ଷା ଦେବାକୁ ଆସିବେ। ଦଶମ ଶ୍ରେଣୀର ପିଲାମାନେ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ସହ ମିଶି ଅଫଲାଇନ୍ ପରୀକ୍ଷା ଦେବାକୁ ଆସିପାରିବେ, ନଚେତ୍ ସେମାନେ ଚାହିଁଲେ ଅଫଲାଇନ୍ ପରୀକ୍ଷାକୁ ବାରଣ ମଧ୍ୟ କରିପାରିବେ। ଯେଉଁ ଦଶମ ଶ୍ରେଣୀ ପିଲା ଅଫଲାଇନ୍ରେ ପରୀକ୍ଷା ଦେବେ ନାହିଁ, ସେମାନଙ୍କ ପାଇଁ ସିଆଇଏସ୍ସିଇ ନିଶ୍ଚିତ ସ୍ୱଚ୍ଛ ଓ ନିରପେକ୍ଷ ବ୍ୟବସ୍ଥା ଆପଣେଇବ। ସେହି ଅନୁସାରେ ପରୀକ୍ଷାର୍ଥୀଙ୍କ ରିପୋର୍ଟ କାର୍ଡ ତିଆରି କରାଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 3, ଧାମରାରେ ହେବ 110 କୋଟି ଟଙ୍କାର ଜେଟି ପ୍ରକଳ୍ପ। ସାଗରମାଳା ଯୋଜନା ଅଧୀନରେ ଓଡ଼ିଶାର ଭଦ୍ରକ ଜିଲ୍ଲାର କାଣିନାଳିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆକୁ ସଂଯୋଗ କରୁଥିବା ସବୁଦିନିଆ ଆରୋ ପ୍ୟାକ୍ସ, ଅର୍ଥାତ୍ ରୋଲ୍ ଅନ୍ ରୋଲ୍ ଅଫ୍ ଯାତ୍ରୀବାହୀ ଜେଟି ଏବଂ ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣ କରାଯିବ। ଏଥିପାଇଁ ବନ୍ଦର, ଜାହାଜ ଚଳାଚଳ, ଜଳମାର୍ଗ ମନ୍ତ୍ରଣାଳୟ ପକ୍ଷରୁ 50.30 କୋଟି ଟଙ୍କା ବ୍ୟୟ କରାଯିବା ଲାଗି ପ୍ରଶାସନିକ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ ପାଇଁ ଅତିରିକ୍ତ 50% ଅର୍ଥ ଓଡ଼ିଶା ସରକାର ଖର୍ଚ୍ଚ କରିବେ। ଏହି ପ୍ରକଳ୍ପ ପାଇଁ ମୋଟ 110.60 କୋଟି ଟଙ୍କା ଖର୍ଚ୍ଚ କରାଯିବ। କାଣିନାଳି ଏବଂ ତାଳଚୁଆଠାରେ ଆରୋ ପ୍ୟାକ୍ସ ପୋତାଶ୍ରୟ, ପାର୍କିଂ ଅଞ୍ଚଳ ବିକାଶ, ନୌବହନ ସହାୟତା ଏବଂ ଖନନ ଭଳି ଉପଯୋଗିତା ଭିତ୍ତିଭୂମି ନିର୍ମାଣ ପାଇଁ ଏହି ଅର୍ଥ ବ୍ୟୟ କରାଯିବ। ନମ୍ବର 4, ଟିକା ନ ନେଲେ ଯାଇପାରିବେନି ହଜ୍ ଯାତ୍ରା। ଆଗକୁ ହଜ୍ ଯାତ୍ରା। ଏହା ପୂର୍ବରୁ ଭାରତରେ ଥିବା ହଜ୍ କମିଟି ଏହି ଯାତ୍ରା ବାବଦରେ ନିର୍ଦ୍ଦେଶନାମା ଜାରି କରିଛି, ଯେଉଁଥିରେ କୁହାଯାଇଛି, ଯେଉଁମାନେ ହଜ୍ ଯିବାକୁ ଚାହୁଁଥିବେ, ସେମାନଙ୍କୁ କୋଭିଡର ଦୁଇଟି ଯାକ ଟିକା ନେବାକୁ ହେବ। ଅର୍ଥାତ୍ ଚଳିତ ବର୍ଷ କୋଭିଡ ଟିକା ନେଇନଥିଲେ ହଜ୍ ଯାତ୍ରା କରିହେବନି। ନିକଟରେ ସାଉଦି ଆରବ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଜେଦ୍ଦାରେ ଥିବା ଭାରତୀୟ କନସୁଲେଟ୍ ଜେନେରାଲ ଏଭଳି ନିର୍ଦ୍ଦେଶନାମା ଜାରି କରିବା ପରେ ହଜ୍ କମିଟି ଅଫ୍ ଇଣ୍ଡିଆ ସିଇଓ ଅହମ୍ମଦ ଖାନ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଚଳିତ ବର୍ଷ ହଜ୍ ଯାତ୍ରା ପାଇଁ ଆବେଦନ କରିଛନ୍ତି, ସେମାନେ ଯଦି ଟିକାର ପ୍ରଥମ ଡୋଜ୍ ନେଇଥିବେ, ଯିବା ପୂର୍ବରୁ ଦ୍ୱିତୀୟ ଡୋଜ୍ ନେଇପାରିବେ। ହେଲେ ସାଉଦି ଆରବ କର୍ତ୍ତୃପକ୍ଷଙ୍କଠାରୁ ଏପର୍ଯ୍ୟନ୍ତ ହଜ୍ ତୀର୍ଥଯାତ୍ରାର ସ୍ଥିତି ସମ୍ପର୍କରେ ସରକାରୀ ଭାବରେ କୌଣସି ଆଲୋଚନା ହୋଇନାହିଁ। ଯଦି ଭାରତୀୟ ମୁସଲମାନମାନେ ଏହି ତୀର୍ଥଯାତ୍ରା କରିବେ, ତେବେ ଜୁନ୍ ମଧ୍ୟଭାଗରୁ ମକ୍କାକୁ ବିମାନ ଉଡ଼ାଣ ଆରମ୍ଭ ହେବ। ପାଣିପାଗ ସୂଚନା, ଆଜି 8 ଜିଲ୍ଲାରେ କାଳବୈଶାଖୀ, 19 ଜିଲ୍ଲାରେ ବର୍ଷା ସମ୍ଭାବନା। ଦକ୍ଷିଣ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଜାରି ସତର୍କ ସୂଚନା ମୁତାବକ ଆଜି ସକାଳ 8ଟା 30 ସୁଦ୍ଧା କୋରାପୁଟ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, ଦେବଗଡ଼ ଓ ସୁନ୍ଦରଗଡ଼ ପ୍ରଭୃତି 8ଟି ଜିଲ୍ଲାର ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ରହି କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏଥିସହ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଥିବା ବେଳେ 20 ଓ 21 ତାରିଖରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ କେନ୍ଦ୍ର। ନମ୍ବର 6, ଏଣିକି ସପ୍ତାହରେ 2 ଦିନ ଶ୍ରୀମନ୍ଦିର ବନ୍ଦ। ଏଣିକି ପ୍ରତ୍ୟେକ ଶନିବାର ଓ ରବିବାର 2 ଦିନ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଏହି 2 ଦିନ ସାଧାରଣ ଦର୍ଶନାର୍ଥୀ ଦର୍ଶନ କରିପାରିବେ ନାହିଁ। ଆସନ୍ତା 24 ତାରିଖଠାରୁ ଏହି କଟକଣା ଲାଗୁ ହେବ। ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ୁଥିବା ଦେଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 2 ଦିନ ତଳେ ଶ୍ରୀମନ୍ଦିର ସହ ସମ୍ପୃକ୍ତ 23 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ଏଥିରେ ପୁରୀରେ 7 ସେବାୟତ, ସେମାନଙ୍କ 3 ପରିବାର ସଦସ୍ୟଙ୍କ ସମେତ ଜୋତା ଷ୍ଟାଣ୍ଡର 8 ଜଣ ଓ ଶ୍ରୀମନ୍ଦିର ପ୍ରଶାସନର 3 କର୍ମଚାରୀ ସାମିଲ ଅଛନ୍ତି। ନମ୍ବର 7, ରାଜ୍ୟରେ 3108 ଜଣ କୋଭିଡ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3108 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 534 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 523 ଜଣ ସଂକ୍ରମିତ ଚିହ୍ନଟ ହୋଇ ଦ୍ୱିତୀୟରେ ରହିଛି ସୁନ୍ଦରଗଡ଼ ଜିଲ୍ଲା।
ଅନୁଗୁଳରେ 44, ବାଲେଶ୍ୱରରେ 151, ବରଗଡ଼ରେ 132, ଭଦ୍ରକରେ 53, ବଲାଙ୍ଗୀରରେ 133, ବୌଦ୍ଧରେ 9, କଟକରେ 163, ଦେବଗଡ଼ରେ 19, ଢେଙ୍କାନାଳରେ 16, ଗଜପତିରେ 18, ଗଞ୍ଜାମରେ 55, ଜଗତସିଂହପୁରରେ 29, ଯାଜପୁରରେ 75, ଝାରସୁଗୁଡ଼ାରେ 89, କଳାହାଣ୍ଡିରେ 55, କନ୍ଧମାଳରେ 10, କେନ୍ଦ୍ରାପଡ଼ାରେ 22, କେନ୍ଦୁଝରରେ 105, କୋରାପୁଟରେ 23, ମାଲକାନଗିରିରେ 3, ମୟୂରଭଞ୍ଜରେ 71, ନବରଙ୍ଗପୁରରେ 156, ନୟାଗଡ଼ରେ 15, ନୂଆପଡ଼ାରେ 140, ପୁରୀରେ 114, ରାୟଗଡ଼ାରେ 38, ସମ୍ବଲପୁରରେ 153, ସୋନପୁରରେ 42 ଓ ଷ୍ଟେଟ୍ ପୁଲରୁ 118 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 8, ଆଜିଠାରୁ ରାଜ୍ୟରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଆଜିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ନାଇଟ୍ କର୍ଫ୍ୟୁ। ଏହି କ୍ରମରେ ରାଜ୍ୟର 20ଟି ଜିଲ୍ଲାର ସହରାଞ୍ଚଳରେ ରାତି 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଏହା ସହ ଅନ୍ୟ 10ଟି ଜିଲ୍ଲାରେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଏହାରି ଭିତରେ ରାଜଧାନୀରେ ନାଇଟ୍ କର୍ଫ୍ୟୁକୁ ସଫଳ କରିବାକୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆହ୍ୱାନ ଦିଆଯାଇଛି। ବିଏମ୍ସି କହିଛି ଯେ ନାଇଟ୍ କର୍ଫ୍ୟୁକୁ ନେଇ କେହି ଭୟଭୀତ ହେବାର କିଛି କାରଣ ନାହିଁ। ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଅତ୍ୟାବଶ୍ୟକ ସେବା ଜାରି ରହିବ। କେହି ଯେମିତି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ବିଏମ୍ସି ସତର୍କ ଥିବା କଥା କହିଛି। ଅନ୍ୟପଟେ କର୍ଫ୍ୟୁକୁ ନଜରରେ ରଖି ବଜାରରେ ଭିଡ଼ ପରିଲକ୍ଷିତ ହୋଇଛି। ଏହାକୁ ନେଇ ବିଏମ୍ସି କହିଛି କି ଅଧିକ ମାତ୍ରାରେ ଲୋକ ଭିଡ଼ ହେଲେ କର୍ଫ୍ୟୁର କିଛି ଲାଭ ମିଳିବ ନାହିଁ। ନମ୍ବର 9, ଛତିଶଗଡ଼କୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ କେନ୍ଦ୍ରକୁ ଚିଠି ଲେଖିଲା ଓଡ଼ିଶା। ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ କଡ଼ା ପଦକ୍ଷେପ। ପଡ଼ୋଶୀ ଛତିଶଗଡ଼ରେ ମହାମାରୀ ବଢ଼ି ଚାଲିଥିବାରୁ ଏହି ରାଜ୍ୟକୁ ରେଳ ଚଳାଚଳ ବନ୍ଦ କରିବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ରେଳ ଚଳାଚଳକୁ ବାତିଲ ପାଇଁ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଅତି କମରେ 15 ଦିନ ଟ୍ରେନ୍ ଚଳାଚଳ ବାତିଲ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 10, କୋଭିଡ ମେଡିସିନ କଳାବଜାରୀ ରୋକିବାକୁ ତିନି ଜଣିଆ କମିଟି। ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ କୋଭିଡ ଚିକିତ୍ସା ଓ ପ୍ରତିରୋଧକ ପାଇଁ ଉପଯୋଗ ହେଉଥିବା ଔଷଧ ଓ ମେଡିକାଲ ସରଞ୍ଜାମର କଳାବଜାରୀ ରୋକିବା ନିମନ୍ତେ ରାଜ୍ୟ ସରକାର କାଲି ଏକ ତିନି ଜଣିଆ କମିଟି ଗଠନ କରିଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ, କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଇବା ପରେ କୋଭିଡ ଚିକିତ୍ସା ଓ ପ୍ରତିରୋଧକ ପାଇଁ ଉଦ୍ଦିଷ୍ଟ ମେଡିସିନ ଓ ସରଞ୍ଜାମକୁ କେତେକ ଅସାଧୁ ବ୍ୟବସାୟୀ ବେଆଇନ ଭାବେ ଠୁଳ କରିବା ସହ କଳାବଜାରୀ କରୁଥିବା ନେଇ ସୂଚନା ରାଜ୍ୟ ସରକାରଙ୍କୁ ମିଳିଛି। ବେଆଇନ ଠୁଳ କଳାବଜାରୀ ବନ୍ଦ କରିବା ନିମନ୍ତେ ରାଜ୍ୟ ସରକାର ଏକ ରାଜ୍ୟସ୍ତରୀୟ କମିଟି ଗଠନ କରିଛନ୍ତି। କମିଟିର ମୁଖ୍ୟ ଭାବେ କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି କାର୍ଯ୍ୟ କରିବେ। ସେହିପରି କମିଟିର ସଦସ୍ୟ ଆବାହକ ଭାବେ ଓଡ଼ିଶା ସରକାରଙ୍କ ଡ୍ରଗ୍ସ ନିୟନ୍ତ୍ରକ ରହିଥିବା ବେଳେ ସଦସ୍ୟ ଭାବେ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ପାହ୍ୟାରୁ ଉର୍ଦ୍ଧ୍ୱ ଜଣେ ଅଫିସର ରହିବେ। ନମ୍ବର 11, ରାଜ୍ୟର ତିନିଟି ପ୍ରମୁଖ ମେଡିକାଲ କଲେଜରେ 2ରୁ 3 ଗୁଣା ବେଡ୍ ବୃଦ୍ଧି କରାଯିବ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ଆଗକୁ ବଢ଼ିବ, ବଢ଼ି ବଢ଼ି ଚାଲିବ। ଗତବର୍ଷ ପ୍ରସ୍ତୁତି ଠିକ୍ ଥିଲା ବୋଲି ସଠିକ୍ ମହାମାରୀ ମୁକାବିଲା ହୋଇଥିଲା ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ କୁମାର ମହାପାତ୍ର କହିଛନ୍ତି। ଗତବର୍ଷ ପିକ୍ ସମୟରେ ଯେତିକି ଅକ୍ସିଜେନ୍ ଥିଲା, ଏଥର 10 ଗୁଣା ଅଧିକ ମହଜୁଦ ରଖାଯିବ। ବେସରକାରୀ ମେଡିକାଲରେ 338ଟି ଭେଣ୍ଟିଲେଟର ଥିଲା, ମାତ୍ର ଏଥର 555ଟି ଭେଣ୍ଟିଲେଟର ରଖିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ କୁମାର ମହାପାତ୍ର କହିଛନ୍ତି। ଏଣେ ସରକାରୀ ମେଡିକାଲରେ 108ଟି ଭେଣ୍ଟିଲେଟର ଥିଲା, ଏବେ 423ଟି ରଖିବା ପାଇଁ ପ୍ରସ୍ତୁତି ଚାଲିଛି। ମେଡିକାଲଗୁଡ଼ିକରେ ହାଇ ଡିପେଣ୍ଡେନ୍ସି ୟୁନିଟ୍ ଖୋଲାଯିବ ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟର ତିନିଟି ପ୍ରମୁଖ ମେଡିକାଲ କଲେଜରେ 2ରୁ 3 ଗୁଣା ବେଡ୍ ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ନମ୍ବର 12, କୋଭିଡ ଭୂତାଣୁ ବାୟୁବାହିତ ଓ ବାୟୁରୁ ବ୍ୟାପୁଛି, ଗବେଷଣାରୁ ମିଳିଲା ପ୍ରମାଣ। କୋଭିଡ-19ର ଦ୍ୱିତୀୟ ଲହର ଭାରତ ସମେତ ସମଗ୍ର ବିଶ୍ୱରେ ଏକ ଆତଙ୍କଜନକ ପରିସ୍ଥିତି ସୃଷ୍ଟି କରିଛି। ଏ ପରିସ୍ଥିତିରେ କୋଭିଡ-19 ସଂକ୍ରମଣକୁ ନେଇ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏକ ଗବେଷଣାରୁ ନିଶ୍ଚିତ ଏବଂ ଦୃଢ଼ ପ୍ରମାଣ ମିଳିଛି ଯେ କୋଭିଡ-19ର ଦ୍ୱିତୀୟ ଲହର କାଳରେ ସଂକ୍ରମଣ ବିସ୍ତାର କରୁଥିବା ସାର୍ସ କୋଭ୍ 2 ଭୂତାଣୁ ସାଂଘାତିକ ଭାବେ ବାୟୁବାହିତ ଏବଂ ବାୟୁ ଦ୍ୱାରା ହିଁ ବ୍ୟାପୁଛି। ଏକ ନୂତନ ମୂଲ୍ୟାଙ୍କନ ଅନୁଯାୟୀ, ଭୂତାଣୁ ନିଜର କାୟା ବିସ୍ତାର କରି ବାୟୁରେ ମିଶିଯିବା ପରେ ବାୟୁ ମାଧ୍ୟମରେ ହିଁ ସଂକ୍ରମଣକୁ ବିସ୍ତାରିତ କରିଥାଏ। ବ୍ୟାପକ ଗବେଷଣା ପରେ ଜଣାପଡ଼ିଥିବା ଏହି ତଥ୍ୟ ଆମେରିକୀୟ ମେଡିକାଲ ଜର୍ନାଲ ଲାନସେଟ୍ରେ କାଲି ପ୍ରକାଶିତ ହୋଇଛି। ପ୍ରମାଣ ଅନୁସାରେ ନୂତନ କୋଭିଡ-19 ଭୂତାଣୁ ମୁଖ୍ୟତଃ ବାୟୁ ମାଧ୍ୟମରେ ସଂକ୍ରମିତ ହେଉଛି। ତେଣୁ ଏହା ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସହଜରେ ବ୍ୟାପୁଛି। ନମ୍ବର 13, 14 ଜେଲ୍ ଗଲା ହାଇଦର, ଆଜିଠୁ 7 ଦିନିଆ ରିମାଣ୍ଡ। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ବେଳେ ଫେରାର ହୋଇ ଗିରଫ ହୋଇଥିବା ଗ୍ୟାଙ୍ଗଷ୍ଟାର ହାଇଦରକୁ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ପୋଲିସକୁ ମିଳିଛି ଅନୁମତି। କାଲି କଟକ ସିଟି ଜେଏମ୍ଏଫ୍ସି କୋର୍ଟ ମଙ୍ଗଳବାଗ ପୋଲିସକୁ ଦେଇଛନ୍ତି ଏହି ଅନୁମତି। ଆଜି ସକାଳ 7ଟାରୁ ପୋଲିସ ହାଇଦରକୁ ରିମାଣ୍ଡରେ ନେବ। 23 ତାରିଖ ସକାଳ 7ଟାରେ ତା ରିମାଣ୍ଡ ଅବଧି ଶେଷ ହେବ। ଏପ୍ରିଲ 10 ତାରିଖ ଅପରାହ୍ନରେ କଟକ ବଡ଼ ଡାକ୍ତରଖାନାରୁ ଫେରାର ହୋଇଯାଇଥିଲା ହାଇଦର। ତେବେ ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାରୁ ତାକୁ ଗିରଫ କରାଯାଇଥିଲା। ନମ୍ବର 14, ଜଣେ ମହିଳାଙ୍କୁ ଭାରତର ପ୍ରଧାନ ବିଚାରପତି ନିଯୁକ୍ତ କରିବାର ସମୟ ଆସିଛି, କହିଲେ ସୁପ୍ରିମକୋର୍ଟ। ଏବେ ଜଣେ ମହିଳା ଭାରତର ପ୍ରଧାନ ବିଚାରପତି ହେବାର ସମୟ ଆସିଛି ବୋଲି ଦେଶର ସୁପ୍ରିମକୋର୍ଟ ଗୁରୁବାର କହିଛନ୍ତି। ଏଥିସହିତ ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଏହା ସବୁ ସମୟରେ ମହିଳାମାନଙ୍କର ସ୍ୱାର୍ଥକୁ ମନ ଭିତରେ ରଖିଛନ୍ତି ଏବଂ ଏହାର ପ୍ରତ୍ୟେକ କଲେଜିୟମ ଉଚ୍ଚ ନ୍ୟାୟ ବ୍ୟବସ୍ଥାରେ ମହିଳାମାନଙ୍କୁ ବିଚାରପତି ଭାବରେ ନିଯୁକ୍ତି କରିବା ବିଷୟରେ ବିଚାର କରିଥାନ୍ତି। ଦେଶର ସର୍ବୋଚ୍ଚ ଅଦାଲତ 1950 ଜାନୁଆରୀ 26ରେ ସ୍ଥାପିତ ହେବା ଦିନଠାରୁ ଏହାର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ମନୋନୀତ ଜଷ୍ଟିସ୍ ଏନ୍.ଭି. ରମଣଙ୍କ ପର୍ଯ୍ୟନ୍ତ 48 ଜଣିଆ ପ୍ରଧାନ ବିଚାରପତି ତାଲିକାରେ ଜଣେ ହେଲେ ମହିଳାଙ୍କ ନାମ ସ୍ଥାନ ପାଇନାହିଁ। ନମ୍ବର 15, 1421 ଗ୍ରାମୀଣ ଡାକସେବକ ପଦବୀ ପାଇଁ ବିଜ୍ଞପ୍ତି। ଭାରତୀୟ ଡାକ ବିଭାଗ ଗ୍ରାମୀଣ ଡାକସେବକ ପଦବୀରେ ନିଯୁକ୍ତି ପାଇଁ ନୋଟିଫିକେସନ ଜାରି କରିଛି। ଏହି ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀ ଡାକ ବିଭାଗର ଅଫିସିଆଲ ୱେବସାଇଟ୍ appost.in ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। ନୋଟିଫିକେସନ ଅନୁଯାୟୀ ମୋଟ 1421 ପଦବୀରେ ନିଯୁକ୍ତି ଦିଆଯିବ। ଶିକ୍ଷାଗତ ଯୋଗ୍ୟତା: ଆବେଦନ ପାଇଁ ପ୍ରାର୍ଥୀଙ୍କୁ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ଦରକାର। ଏହା ସହ ଆବେଦନକାରୀ ସ୍ଥାନୀୟ ଭାଷା ଓ ଇଂରାଜୀ ଭାଷା ଜାଣିଥିବା ଦରକାର। ବୟସ ସୀମା: ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। ଆବେଦନ ପ୍ରକ୍ରିୟା ଏପ୍ରିଲ 15, 2021ରୁ ଆରମ୍ଭ ହୋଇଯାଇଛି। ଅନଲାଇନ୍ ଆବେଦନ ଶେଷ ତାରିଖ 21 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଚୟନ ପ୍ରକ୍ରିୟା: ମେରିଟ୍ ଲିଷ୍ଟ ଆଧାରରେ ଏହି ପଦବୀ ପାଇଁ ପ୍ରାର୍ଥୀଙ୍କ ଚୟନ କରାଯିବ। ନମ୍ବର 16, ହାୱଡ଼ାରୁ ମହୀଶୂର ଓ ଭାସ୍କୋଡାଗାମା ଚାଲିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ମଧ୍ୟ ଦେଇ ହାୱଡ଼ାଠାରୁ ମହୀଶୂର ଓ ଭାସ୍କୋଡାଗାମା ମଧ୍ୟରେ ଦୁଇ ଯୋଡ଼ା ବିଶେଷ ଟ୍ରେନ୍ ଚଳାଚଳ ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 08407 ହାୱଡ଼ା ଭାସ୍କୋଡାଗାମା ହାୱଡ଼ା ବିଶେଷ ଟ୍ରେନ୍ ହାୱଡ଼ାଠାରୁ ଏପ୍ରିଲ 17ରୁ 29 ମଧ୍ୟରେ ପ୍ରତ୍ୟେକ ସୋମବାର, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ରାତି 11ଟା 30 ମିନିଟ୍ରେ ଛାଡ଼ି ଭାସ୍କୋଡାଗାମାଠାରେ ପରବର୍ତ୍ତୀ ଦ୍ୱିତୀୟ ଦିବସ ଅପରାହ୍ନ 3ଟା 45 ମିନିଟ୍ରେ ପହଞ୍ଚିବ। ସେହିପରି ଭାସ୍କୋଡାଗାମା ହାୱଡ଼ା ଭାସ୍କୋଡାଗାମା ସ୍ପେଶାଲ ଭାସ୍କୋଡାଗାମାଠାରୁ ଏପ୍ରିଲ 20ରୁ ମେ 2 ମଧ୍ୟରେ ପ୍ରତ୍ୟେକ ରବିବାର, ମଙ୍ଗଳବାର, ଗୁରୁବାର ଏବଂ ଶୁକ୍ରବାର ସକାଳ 6ଟା 50 ମିନିଟ୍ରେ ଛାଡ଼ି ହାୱଡ଼ାଠାରେ ତା ପରଦିନ ରାତି 11ଟା 25 ମିନିଟ୍ରେ ପହଞ୍ଚିବ। 08117 ହାୱଡ଼ା ମହୀଶୂର ବିଶେଷ ଟ୍ରେନ୍ ହାୱଡ଼ାଠାରୁ ଏପ୍ରିଲ 23ରୁ 30 ମଧ୍ୟରେ ପ୍ରତ୍ୟେକ ଶୁକ୍ରବାର ଦିନ ଅପରାହ୍ନ 4ଟା 15 ମିନିଟ୍ରେ ଛାଡ଼ି ମହୀଶୂରଠାରେ ପରବର୍ତ୍ତୀ ଦ୍ୱିତୀୟ ଦିବସ ଭୋର 3ଟା 50 ମିନିଟ୍ରେ ପହଞ୍ଚିବ। ନମ୍ବର 17, କୋଭ୍ୟାକ୍ସିନ୍ ଟିକା ଉତ୍ପାଦନ ବଢ଼ାଇବାକୁ ସହାୟତା ଦେଲେ କେନ୍ଦ୍ର ସରକାର। ଭାରତରେ ଟିକା ଅଭାବ ଯୋଗୁଁ ରାଜ୍ୟମାନେ ପର୍ଯ୍ୟାପ୍ତ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛନ୍ତି। ଆଉ ଏଭଳି ସ୍ଥିତିରେ ଏବେ ଟିକା ଉତ୍ପାଦନ ବଢ଼ାଇବାକୁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଭାରତ ସରକାର କାଲି କୋଭିଡ ସୁରକ୍ଷା ମିଶନ ଅଧୀନରେ ସ୍ୱଦେଶୀ ଟିକା ଉତ୍ପାଦନକୁ ତ୍ୱରାନ୍ୱିତ କରିବାକୁ ଘୋଷଣା କରିଛନ୍ତି। ଆଉ ଭାରତ ସରକାରଙ୍କ ପକ୍ଷରୁ ଚାଲିଥିବା ଏହି ପ୍ରୟାସ ଯଦି ସଫଳ ହୁଏ, ତେବେ ସ୍ୱଦେଶୀ ବିକଶିତ କୋଭ୍ୟାକ୍ସିନ୍ ଟିକାର ଉତ୍ପାଦନ କ୍ଷମତା ମେ ଜୁନ୍ 2021 ସୁଦ୍ଧା ଦ୍ୱିଗୁଣ ହେବ ଏବଂ ଜୁଲାଇ ଅଗଷ୍ଟ 2021 ସୁଦ୍ଧା ଟିକା ଉତ୍ପାଦନ ପ୍ରାୟ 6ରୁ 7 ଗୁଣ ବୃଦ୍ଧି ପାଇବ। ତେବେ ଟିକା ଉତ୍ପାଦନ ବୃଦ୍ଧି କରିବା ପାଇଁ ଭାରତ ସରକାର ବାୟୋଟେକ୍ର ନୂତନ ବାଙ୍ଗାଲୋର ପ୍ଲାଣ୍ଟ ପାଇଁ 65 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, ଯାହା ଟିକା ଉତ୍ପାଦନ କ୍ଷମତା ବୃଦ୍ଧିରେ ପ୍ରମୁଖ ଭୂମିକା ନିର୍ବାହ କରିବ। ନମ୍ବର 18, ମହାମାରୀ ପାଇଁ ପଶ୍ଚିମବଙ୍ଗ ନିର୍ବାଚନ ନିୟମ ବଦଳିଲେ ନିର୍ବାଚନ କମିଶନ। ଏଣିକି ସନ୍ଧ୍ୟା 7ଟା ପରେ ସକାଳ 10ଟା ଯାଏଁ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର କରିହେବ ନାହିଁ। ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ ନିର୍ବାଚନ ଆୟୋଗ କିଛି କଠୋର ପଦକ୍ଷେପ ନେଇଛନ୍ତି। ଏହା ବ୍ୟତୀତ ବର୍ତ୍ତମାନ ଭୋଟ ଦେବାର 72 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ଶେଷ ହେବ। ଏହା ପୂର୍ବରୁ ଏହି ସମୟସୀମା 48 ଘଣ୍ଟା ଥିଲା। ଏହି ପଦକ୍ଷେପ ସମ୍ପର୍କରେ ଆୟୋଗ କହିଛନ୍ତି, ସମସ୍ତ ପ୍ରାର୍ଥୀ ଏବଂ ରାଜନୈତିକ ଦଳଙ୍କୁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। କୌଣସି ପ୍ରକାରର ନିୟମ ଉଲ୍ଲଂଘନ ହେଲେ ଏହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସମାବେଶରେ ଉପସ୍ଥିତ ଥିବା ଲୋକଙ୍କୁ ସାନିଟାଇଜର ଏବଂ ମାସ୍କ ଯୋଗାଇବା ରାଲିର ଆୟୋଜକଙ୍କ ଦାୟିତ୍ୱ ହେବ। ଷ୍ଟାର ପ୍ରଚାରକ ତଥା ଦଳର ପ୍ରାର୍ଥୀମାନେ ନିଜେ ମାସ୍କ ପିନ୍ଧିବା ଉଚିତ ଏବଂ ସମର୍ଥକଙ୍କୁ ମଧ୍ୟ ମାସ୍କ ପିନ୍ଧିବାକୁ କହିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି କମିଶନ। ନମ୍ବର 19, ଚାଷୀଙ୍କ ପାଇଁ ଖୁସି ଖବର, ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ହେବ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରି ଏହି ସୂଚନା ଦେଇଛି। ଚଳିତ ବର୍ଷ ଜୁନ୍ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ସ୍ୱାଭାବିକ ବୃଷ୍ଟିପାତ ହେବାର ସମ୍ଭାବନା 40%। ତେବେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ମାତ୍ର 21% ବୋଲି ପାଣିପାଗ ବିଭାଗ କହିଛି। ମୌସୁମୀ ବର୍ଷା ପ୍ରାୟ 98% ହେବା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଶୁକ୍ରବାର ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟରେ ହାରାହାରି ବୃଷ୍ଟିପାତ 96ରୁ 104% ମଧ୍ୟରେ ରହିପାରେ, ଯାହାକି ସ୍ୱାଭାବିକ। ଯଦି ଏଭଳି ହେବ, ତାହେଲେ ଦେଶ ପାଇଁ ଭଲ ଖବର। ମୌସୁମୀରେ ସ୍ୱାଭାବିକ ବୃଷ୍ଟିପାତ ହେଲେ ଦେଶରେ କୃଷି ଉତ୍ପାଦନ ଭଲ ହେବାରେ ସାହାଯ୍ୟ କରିବ। ତେବେ ଏହା 5% କମ୍ ବେଶୀ ହୋଇପାରେ। ନମ୍ବର 20, ଭାରତରେ କାରବାର ବନ୍ଦ କରିବାକୁ ଯାଉଛି ସିଟି ବ୍ୟାଙ୍କ। ଅନ୍ତର୍ଜାତୀୟ ସିଟି ବ୍ୟାଙ୍କ ଭାରତରେ ଏବେ କାରବାର ବନ୍ଦ କରିବ। ଭାରତ ସମେତ 13ଟି ଦେଶରେ କାରବାର ବନ୍ଦ କରିବାକୁ ସିଟି ବ୍ୟାଙ୍କ ନିଷ୍ପତ୍ତି ନେଇଛି। କିଛି ଦିନ ପୂର୍ବରୁ ସିଟି ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି ବୋଲି ବିଭିନ୍ନ ମିଡିଆ ରିପୋର୍ଟ ପ୍ରକାଶ ପାଇଥିଲା। ଏହାପରେ ଗୁରୁବାର ସିଟି ବ୍ୟାଙ୍କ ଭାରତ ସମେତ 13ଟି ଦେଶରେ ତାର ବ୍ୟାଙ୍କ ସେବା ବନ୍ଦ କରିବାକୁ ଯାଉଛି ବୋଲି କହିଛି। ଏବେ।
ସିଟି ବ୍ୟାଙ୍କ କେବଳ ହଂକଂ, ଲଣ୍ଡନ, ୟୁଏଇ ଏବଂ ସିଙ୍ଗାପୁରରେ ବ୍ୟବସାୟ କରିବ ବୋଲି ଜଣାପଡ଼ିଛି। ଭାରତ, Australia, Bahrain, China, Indonesia, Korea, Malaysia, Philippines, Poland, Russia, Taiwan, Thailand ଏବଂ ଭିଏତନାମରେ ଏହି ବ୍ୟାଙ୍କ ବନ୍ଦ କରିବ ବୋଲି ନିଷ୍ପତ୍ତି ନେଇଛି। ନମ୍ବର 21, ପରଲୋକରେ ସିବିଆଇର ପୂର୍ବତନ ନିର୍ଦ୍ଦେଶକ। ସିବିଆଇର ପୂର୍ବତନ ନିର୍ଦ୍ଦେଶକ ରଞ୍ଜିତ ସିହ୍ନାଙ୍କର ପରଲୋକ ହୋଇଛି। ମହାମାରୀରେ ସଂକ୍ରମିତ ଥିବା ରଞ୍ଜିତ ସିହ୍ନାଙ୍କର କାଲି ସକାଳେ ବିୟୋଗ ହୋଇଛି। ଗୁରୁବାର ରାତିରେ ସିହ୍ନା କୋଭିଡ ପଜିଟିଭ ଥିବା ନେଇ ଜଣାପଡ଼ିଥିଲା। କାଲି ସକାଳେ 4ଟା 30 ମିନିଟ୍ରେ ସମୟରେ ତାଙ୍କର ବିୟୋଗ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ହୋଇଥିଲା। ସିହ୍ନା ବିହାର କ୍ୟାଡରର 1974 ବ୍ୟାଚ୍ର ଆଇପିଏସ୍। ସେ ଇଣ୍ଡୋ ତିବ୍ବତୀୟ ସୀମା ପୋଲିସ ଫୋର୍ସ ଏବଂ ରେଳ ସୁରକ୍ଷା ବଳରେ କାର୍ଯ୍ୟ କରିଥିଲେ। କେବଳ ଏତିକି ନୁହେଁ, 2012ରେ ସିବିଆଇ ପଦ ଗ୍ରହଣ କରିବା ପୂର୍ବରୁ ସେ ପାଟନା ଏବଂ ଦିଲ୍ଲୀ ସିବିଆଇ ବ୍ୟୁରୋର ବରିଷ୍ଠ ପଦବୀରେ ଥିଲେ। ନମ୍ବର 22, ନୀରବ ମୋଦିଙ୍କୁ ଭାରତ ଆଣିବା ପଥ ପରିଷ୍କାର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ଓ କଳାଟଙ୍କା କାରବାରର ମୁଖ୍ୟ ଅଭିଯୁକ୍ତ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ଭାରତ ଆଣିବା ରାସ୍ତା ପରିଷ୍କାର ହୋଇଛି। ବ୍ରିଟେନର ଗୃହ ମନ୍ତ୍ରଣାଳୟ ଏଥିପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ଫେବୃଆରୀ 25 ତାରିଖରେ ବ୍ରିଟେନର ଏକ ଅଦାଲତ ନୀରବ ମୋଦିଙ୍କୁ ଭାରତକୁ ପ୍ରତ୍ୟର୍ପଣ କରିବା ସପକ୍ଷରେ ରାୟ ଦେଇଥିଲେ। ତାଙ୍କୁ ଭାରତ ଅଣାଯିବା ପରେ ମୁମ୍ବାଇର ଆର୍ଥର ରୋଡ ଜେଲରେ ରଖାଯିବ। ସେଥିପାଇଁ ଜେଲରେ ଏକ ସ୍ୱତନ୍ତ୍ର ସେଲକୁ ପ୍ରସ୍ତୁତ ରଖାଯାଇଛି। ଆର୍ଥର ରୋଡ ଜେଲ ଅଧିକାରୀ କହିଛନ୍ତି ଯେ ନୀରବ ମୋଦିଙ୍କୁ ମୁମ୍ବାଇ ଅଣାଯିବା ପରେ ତାଙ୍କୁ 12 ନମ୍ବର ବାରାକର ତିନିଟି ସେଲ୍ ମଧ୍ୟରୁ ଗୋଟିଏ ସେଲରେ ରଖାଯିବ। ଏହି 12 ନମ୍ବର ବାରାକ ଅତ୍ୟନ୍ତ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି। ନମ୍ବର 23, ଉତ୍ତରପ୍ରଦେଶରେ ରବିବାର ପୂର୍ଣ୍ଣ ଲକଡାଉନ। କୋଭିଡ ସଂକ୍ରମଣକୁ ନଜରରେ ରଖି ଉତ୍ତରପ୍ରଦେଶ ସରକାର ରାଜ୍ୟରେ ରବିବାର ଦିନ ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଘୋଷଣା ମୁତାବକ ପୁରା ରାଜ୍ୟରେ ଏହି ଲକଡାଉନ ଲାଗୁ ହେବ। ଅତ୍ୟାବଶ୍ୟକ ସେବାକୁ ବାଦ ଦେଲେ ଅନ୍ୟ ସମସ୍ତ ସେବା ବନ୍ଦ ରହିବ। ଏହି ଦିନ ବ୍ୟାପକ ଭାବେ ସାନିଟାଇଜେସନ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ମାସ୍କ ନ ପିନ୍ଧିଲେ ଧରାପଡ଼ିଲେ 1000 ଟଙ୍କା ଜରିମାନା ଆଦାୟ କରାଯିବ। ସରକାରଙ୍କ ନିଷ୍ପତ୍ତି ମୁତାବକ ବିନା ମାସ୍କରେ ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଏବଂ ଦ୍ୱିତୀୟ ଥର ଧରାପଡ଼ିଲେ 10,000 ଟଙ୍କା ଜରିମାନା ଆଦାୟ କରାଯିବ। ଅନ୍ୟପଟେ ରାଜ୍ୟରେ ଯେଉଁ ଯେଉଁ ଅଞ୍ଚଳରେ ସଂକ୍ରମଣ ହାର ଅଧିକ ରହିଛି, ସେହି ଅଞ୍ଚଳରେ ଅଧିକ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 24, ନାଲକୋକୁ ମିଳିଲା ଉତ୍କଳ ଇ କୋଇଲା ଖଣି ଲିଜ୍। ନାଲକୋକୁ ଉତ୍କଳ ଇ କୋଇଲା ଖଣିର ଲିଜ୍ ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ଏନେଇ ଗତ 12 ତାରିଖରେ ଓଡ଼ିଶା ସରକାରଙ୍କ ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରାୟ 523.76 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ଏହି କୋଇଲା ବ୍ଲକ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲରେ ଅବସ୍ଥିତ। ଏହି କୋଇଲା ବ୍ଲକରେ ପ୍ରାୟ 70 ନିୟୁତ ଟନ୍ କୋଇଲା ଗଚ୍ଛିତ ଥିବା ଅନୁମାନ କରାଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଥିରୁ ବାର୍ଷିକ 2 ନିୟୁତ ଟନ୍ କୋଇଲା ଉତ୍ପାଦନ କରିହେବ। ଗତବର୍ଷ ଏପ୍ରିଲରେ ରାଜ୍ୟ ସରକାର ନାଲକୋକୁ ଉତ୍କଳ ଡି କୋଇଲା ଖଣି ଲିଜ୍ ପ୍ରଦାନ ଲାଗି ବିଜ୍ଞପ୍ତି ଜାରି କରିଥିଲେ। ଏହି ଖଣି ମଧ୍ୟ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲରେ ଅବସ୍ଥିତ। ସର୍ବମୋଟ 101.68 ନିୟୁତ ଟନ୍ କୋଇଲା ଗଚ୍ଛିତ ଥିବା ଏହି ଖଣିରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବାର୍ଷିକ 2 ନିୟୁତ ଟନ୍ କୋଇଲା ଉତ୍ପାଦନ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 25, 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ବନ୍ଦ ରହିବ ଟିକାକରଣ। ଛତିଶଗଡ଼ ସୀମାବର୍ତ୍ତୀ ଓଡ଼ିଶାର 10ଟି ଜିଲ୍ଲାର ସହରାଞ୍ଚଳରେ ଲାଗୁ ସପ୍ତାହକ ସଟ୍ଡାଉନ୍ ବେଳେ କୋଭିଡ ଟିକାକରଣ ବନ୍ଦ ରହିବ। ଏନେଇ କାଲି ଓଡ଼ିଶା ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପିକେ ମହାପାତ୍ରଙ୍କ ପକ୍ଷରୁ ଜାରି ଏହି ନିର୍ଦ୍ଦେଶରେ କୁହାଯାଇଛି ଯେ କୋଭିଡ ନିୟନ୍ତ୍ରଣ ଲାଗି 10ଟି ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସଟ୍ଡାଉନ୍ ସମୟରେ କୋଭିଡ ଟିକାକରଣ ବନ୍ଦ ରହିବ। ଏନେଇ ସମ୍ପୃକ୍ତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏସବୁ ଜିଲ୍ଲାର ଗ୍ରାମାଞ୍ଚଳ ଏବଂ ଅନ୍ୟ ଅଞ୍ଚଳରେ ପୂର୍ବପରି ଟିକାକରଣ ଚାଲୁ ରହିବ ବୋଲି ଏହି ନିର୍ଦ୍ଦେଶରେ ସ୍ପଷ୍ଟ କରିଦିଆଯାଇଛି। ନମ୍ବର 26, ପଟାଙ୍ଗୀରେ ଖସିଲା ଚୁନାମାଟି ଅତଡ଼ା, ତିନି ମହିଳା ମୃତ, ଜଣେ ଗୁରୁତର। ଚୁନାମାଟି ଅତଡ଼ା ଖସି ତିନି ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅଞ୍ଚଳରେ କାଲି ଅପରାହ୍ନରେ ଏହି ଅଭାବନୀୟ ଘଟଣା ଘଟିଥିବା ଜଣାଯାଇଛି। ଏହି ଦୁର୍ଘଟଣାରେ ଜଣେ ଶ୍ରମିକ ଗୁରୁତର ଥିବା ଜଣାଯାଇଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ରେଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଡ଼ାଗୁଡ଼ା ଗାଁ ନିକଟରୁ କାଲି ପୂର୍ବାହ୍ନରେ 11ଟାରେ ରାଲେଗଡ଼ା ଗ୍ରାମ ପଞ୍ଚାୟତର ମିରିଆଲୁପାଡ଼ୁ ଗ୍ରାମର 11 ଜଣ ମହିଳା ଘର ଲିପିବା ପାଇଁ ମାଟି ଆଣିବାକୁ ଯାଇଥିଲେ। ଏହି ସମୟରେ ଚୁନାମାଟି ଅତଡ଼ା ଖସି ପଡ଼ିଥିଲା। ଏହି ଚୁନାମାଟି ଅତଡ଼ା ମହିଳାଙ୍କ ଉପରେ ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ତିନି ଜଣ ମହିଳା ଚାପି ହୋଇଥିଲେ। ଅନ୍ୟ ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନମ୍ବର 27, ଭାରତରେ 2.17 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ କୋଭିଡ-19 ଆକ୍ରାନ୍ତ ଚିହ୍ନଟ। ମହାମାରୀ ବ୍ୟାପିବା ଦିନଠାରୁ କାଲି ଦ୍ୱିତୀୟ ଥର ଲାଗି ଦୈନିକ ସଂକ୍ରମଣ ସଂଖ୍ୟା ପୁଣି 2 ଲକ୍ଷ ଟପିଯାଇଛି। ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,17,353 ଭାଇରସ ଜନିତ ନୂତନ ସଂକ୍ରମଣ, 1185 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 28, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କୋଭିଡ-19 ସଂକ୍ରମିତ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କୋଭିଡ-19 ସଂକ୍ରମିତ ହୋଇଛନ୍ତି। ଏନେଇ ନିଜେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, "ମୋର କୋଭିଡ ରିପୋର୍ଟ ପଜିଟିଭ୍ ଆସିଛି।" ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ସେ କୋଭିଡ ଟେଷ୍ଟ କରାଇ ନେବାକୁ ଅନୁରୋଧ କରିଛନ୍ତି।
ନମ୍ବର 29, ପଞ୍ଜାବକୁ ଏକତରଫା ଭାବେ ହରାଇଲା ଚେନ୍ନାଇ। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ଆଇପିଏଲ୍ରେ ପ୍ରଥମ ବିଜୟ ହାସଲ କରିଛି। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀଠାରୁ ହାରିଥିବା ଚେନ୍ନାଇ କାଲି ନିଜର ଦ୍ୱିତୀୟ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 6 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବୋଲିଂରେ ଯାଦୁ ଦେଖାଇଥିବା ଚେନ୍ନାଇ ବ୍ୟାଟିଂରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଛି। ପଞ୍ଜାବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 106 ରନ୍ କରିଥିଲା। ଏହାର ଜବାବରେ ଚେନ୍ନାଇ ଏକତରଫା ଭାବେ 4 ୱିକେଟ୍ ହରାଇ 26 ବଲ୍ ପୂର୍ବରୁ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଛି। 4 ଓଭରରେ ମାତ୍ର 13 ରନ୍ ଦେଇ ଚାରିଟି ୱିକେଟ୍ ହାସଲ କରିଥିବା ଦୀପକ ଚହର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ହୋଇଛନ୍ତି। ନମ୍ବର 30, ସିଏସ୍କେ ପାଇଁ ପ୍ରଥମ ଖେଳାଳି ଭାବେ ଏହି ରେକର୍ଡ କଲେ ଧୋନି। ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ ଖେଳିବାକୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି କାଲି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମକୁ ଓହ୍ଲାଇଛନ୍ତି। ସେ କାଲି ମଇଦାନକୁ ଓହ୍ଲାଇବା କ୍ଷଣି ତାଙ୍କ ନାଁରେ ଆଉ ଏକ ରେକର୍ଡ ଯୋଡ଼ି ହୋଇଯାଇଛି। ପୂର୍ବରୁ ଦେଶ ପାଇଁ ଏବଂ ନିଜ ପାଇଁ ବ୍ୟକ୍ତିଗତ ରେକର୍ଡ କରିଥିବା ଧୋନି କାଲି ଚେନ୍ନାଇ ପାଇଁ 200ତମ ମ୍ୟାଚ୍ ଖେଳିବାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସିଏସ୍କେ ପକ୍ଷରୁ 200 ମ୍ୟାଚ୍ ଖେଳିବାର ଧୋନି ପ୍ରଥମ ଖେଳାଳି। ସିଏସ୍କେରେ ତାଙ୍କର ନେତୃତ୍ୱରେ ତିନିଥର ଆଇପିଏଲ୍ ଜିତିଛି। ଏହି 200 ମ୍ୟାଚ୍ ମଧ୍ୟରେ ଧୋନି ଚେନ୍ନାଇ ପାଇଁ 24ଟି ଚାମ୍ପିୟନ ଲିଗ୍ ଟି20 ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ଏହା ପୂର୍ବରୁ ଧୋନି ଆଇପିଏଲ୍ରେ ସର୍ବାଧିକ ମ୍ୟାଚ୍ ଖେଳିବାର ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।